ବ୍ରହ୍ମପୁରରେ ବହୁଚର୍ଚ୍ଚିତ ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲାରେ ଆସିଲା ରାୟ। 5 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡବିଧାନ କରିଛନ୍ତି ଖଲିକୋଟ ଏଡିଜେ କୋର୍ଟ। 5 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 2014 ମେ ମାସ 26 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ଖଲିକୋଟ ନିକଟରେ ତରୁଣଙ୍କୁ ହତ୍ୟା କରାଯାଇଥିଲା। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଜାଣିବାକୁ ଚାହିଁବୁ, ନିଶ୍ଚିତ ଭାବେ ନ୍ୟାୟ ମିଳିଛି କହିପାରିବା, କିନ୍ତୁ ଆଜି କୋର୍ଟ, ଏଡିଜି କୋର୍ଟ ରାୟ ଶୁଣାଣି ବେଳେ କ'ଣ କ'ଣ କହିଛନ୍ତି ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ପୂଜା, ଆମେ ଯଦି କହିବା ନିଶ୍ଚିତ ଭାବେ ନ୍ୟାୟ ମିଳିଛି ଏବଂ ଯାହା ଯେଉଁ ମୃତ ତରୁଣ ଆଚାର୍ଯ୍ୟଙ୍କର ଭାଇ ବି ଯାହା ଆମ କ୍ୟାମେରା ସାମ୍ନାରେ କିଛି ସମୟ ପୂର୍ବରୁ ଯାହା ବୟାନ ରଖୁଥିଲେ ଯେ ଧର୍ମର ଜୟ ହୋଇଛି, ସତ୍ୟର ଜୟ ହୋଇଛି। କାରଣ ତାଙ୍କ ସାନ ଭାଇ ଯିଏକି ତରୁଣ ଆଚାର୍ଯ୍ୟ ଏକ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ ଥିଲେ ଏହି ଅଞ୍ଚଳରେ, ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଗଳା କାଟି ହତ୍ୟା କରାଯାଇଥିଲା। ଏବଂ ଆଜି ଯେଉଁ ରାୟ ପ୍ରକାଶ ପାଇଛି ତାହା ଠିକ୍ 5 ବର୍ଷ 1 ମାସ ହେଇଛି ଆଉ ଏବଂ ଠିକ୍ ଆଜି 1 ମାସରେ ସେ ରାୟ ପ୍ରକାଶ ପାଇଛି। ଯେଉଁ 5 ଜଣ ଅଭିଯୁକ୍ତ ଥିଲେ ସନ୍ତୋଷ ମହାରଣା, ରମେଶ ରେଡ୍ଡି, ଶିବରାମ ନାୟକ, ସୁରେଶ ସାହୁ, ଶ୍ୟାମ ପୃଷ୍ଟି, ଏହି ସମସ୍ତଙ୍କୁ ଆଜି ଆଜୀବନ କାରାଦଣ୍ଡ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ଆଜୀବନ କାରାଦଣ୍ଡ ଦିଆଯାଇଛି। ଏବଂ ଯାହା ମାନ୍ୟବର ଅଦାଲତ କହିଥିଲେ ଯେ ଏହି ସମସ୍ତଙ୍କ ଭିତରୁ ସନ୍ତୋଷ ମହାରଣା ଏବଂ ରମେଶ ରେଡ୍ଡି ଏଇ 2 ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଏବଂ ବାକି ଅନ୍ୟ 3 ଜଣ ଯାହାକି ଅଭିଯୁକ୍ତକୁ ଯେଉଁ ଦୋଷୀକୁ ସହଯୋଗ କରିଥିଲେ, ତେବେ ସମସ୍ତଙ୍କୁ ସେ ସମାନ ଦଫା ଲଗାଇଛନ୍ତି, 302 ଦଫା ଲଗାଇଛନ୍ତି ଏବଂ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଯଦି ଆମେ କହିବା ତେବେ ଏହି ଘଟଣାରେ ବର୍ତ୍ତମାନ ନୃସିଂହ ପଣ୍ଡା ନାମକ ଅନ୍ୟ ଜଣେ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ରହିଛନ୍ତି। ଏବଂ 2014ରେ ଏହି ଘଟଣା ଘଟିବା ପରେ ପରେ 2015 ମସିହାରେ କ୍ରାଇମବ୍ରାଞ୍ଚ ଏହି ମାମଲାଟିକୁ ହାତକୁ ନେଇଥିଲା ଏବଂ କ୍ରାଇମବ୍ରାଞ୍ଚ ତରଫରୁ ଯିଏ ସରକାରୀ ଓକିଲ ଥିଲେ ଯୁଗଳ କିଶୋର ପଣ୍ଡା, ସିଏ ବର୍ତ୍ତମାନ ଆମ କ୍ୟାମେରା ସାମ୍ନାରେ ମଧ୍ୟ ବୟାନ ରଖିଛନ୍ତି ଯେ ପାଖାପାଖି 46 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ 46 ଜଣ ଯେଉଁ ବଳିଷ୍ଠ ସାକ୍ଷୀ ଥିଲେ ଏବଂ ସେମାନଙ୍କର ଯେଉଁ ସାକ୍ଷୀକୁ ବୟାନକୁ ଆଧାର କରି ମାନ୍ୟବର ଅଦାଲତ ଆଜି ରାୟ ଦେଇଛନ୍ତି। ସେ ଯଦି ଆମେ କହିବା ତାହେଲେ ଏ ଯେଉଁ ତରୁଣ ଆଚାର୍ଯ୍ୟ ନବବିବାହିତ ଥିଲେ ଏବଂ ତାଙ୍କୁ ଅତି ନିର୍ମମ ଭାବେ ଖଲିକୋଟ ଥାନାଠୁ ମାତ୍ର କେଇ ମିଟର ଦୂରରେ ତାଙ୍କର ଗଳା କାଟି ହତ୍ୟା କରାଯାଇଥିଲା। ସେତେବେଳେ ଯେ କେବଳ ଗଞ୍ଜାମ ଜିଲ୍ଲା ନାହିଁ, ସମଗ୍ର ଓଡ଼ିଶାରେ ଏହି ଘଟଣା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା। କାରଣ ଗୋଟେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯିବାର ଏହା ଏକ ପ୍ରଥମ ଘଟଣା ଥିଲା। ସେ ଯାହା ହଉ ଆଜି ଅଦାଲତ ଦଣ୍ଡ ଦେବା ପରେ ବର୍ତ୍ତମାନ ଯେଉଁ ତାଙ୍କର ଭାଇ ରହିଛନ୍ତି ସିଏ ମଧ୍ୟ ଅଦାଲତର ରାୟକୁ ସମ୍ମାନ ଜଣାଇଛନ୍ତି ଏବଂ ମୃତ ତରୁଣକୁ ବର୍ତ୍ତମାନ ନ୍ୟାୟ ମିଳିଛି ବୋଲି ସେ କହିଛନ୍ତି।